ନମସ୍କାର, ମୁଁ ଡକ୍ଟର ଅଙ୍କିତା ତିୱାରୀ। ମୁଁ chief consultant endocrinologist and diabetologist ଅଛି ମନିପାଲ ହସ୍ପିଟାଲ ଭୁବନେଶ୍ୱରରେ। ଆଜି PCOD, polycystic ovary disease ବିଷୟରେ ଚର୍ଚ୍ଚା କରିବା। Polycystic ovary disease hormone imbalance ସକାଶେ ହୁଏ। ମୋଷ୍ଟଲି ଇନ୍ସୁଲିନ୍ ହର୍ମୋନ୍ ଆଉ ମେଲ୍ ହର୍ମୋନ୍ର ଇମ୍ବାଲାନ୍ସ ଝିଅମାନର ବଡ଼ିରୁ ହେଇଯାଏ, ସେଥିପାଇଁ PCOD problem ବାହାରେ। ତାର ମେନ୍ ତିନି ସିମ୍ପଟମ୍ସ ଥାଏ। ନମ୍ବର 1, ପିରିୟଡ଼୍ସ ଇରେଗୁଲାର ହେବା। ସେକେଣ୍ଡ ନମ୍ବର, ୱେଟ୍ ଗେନ୍। ଆଉ ଥର୍ଡ଼ ନମ୍ବର, ଟେଷ୍ଟୋଷ୍ଟେରୋନ୍ ହାଇ, ମାନେ ଫେସ୍ରେ ବେଶୀ ଚୁଟି ଆସିବା, ପିମ୍ପଲ୍ ଆସିବା, ହେୟାର ଲସ୍ ହେବା, ମାନେ ଏକ୍ସେସ୍ ମେଲ୍ ହର୍ମୋନ୍ ସିମ୍ପଟମ୍ସ ଆସିବ। ଗୋଟେ ପେସେଣ୍ଟରେ ତିନିଟା ବି ସିମ୍ପଟମ୍ ଆସିବ ଏମିତି ଇମ୍ପର୍ଟାଣ୍ଟ ନଥାଏ। ହେଇପାରେ କି ଦୁଇଟା ସିମ୍ପଟମ୍ ଆସିବ, ହେଇପାରେ ତିନିଟା ସିମ୍ପଟମ୍ ବି ଆସିଯିବ। ତାପରେ ଟ୍ରିଟମେଣ୍ଟ ଦେଖାଯାଉଛି କି କାରଣ ଝିଅମାନଙ୍କୁ ପିରିୟଡ଼ ଇରେଗୁଲାର ହେଉଛି, ସେଥିପାଇଁ ହର୍ମୋନ୍ ପିଲ୍ସ କି ହର୍ମୋନ୍ ମେଡ଼ିସିନ ତାଙ୍କୁ ଦିଆଯାଏ। ସେଇ ମେଡ଼ିସିନ ସେ 3-4 ମାସ ଖାଇକି ଛାଡ଼ି ଦେଉଛନ୍ତି, ଆଉ ତାପରେ 2-3 ମାସ ଠିକ୍ ହେବା ପରେ ଏଇ ସିମ୍ପଟମ୍ ପୁନଃ ଷ୍ଟାର୍ଟ ହେଇଯାଉଛି। ତ ଏ ମେସେଜ୍ ଦେବାକୁ ଚାହିଁବି କି PCODର ଟ୍ରିଟମେଣ୍ଟ କି PCODର ଯେଉଁ ମ୍ୟାନେଜମେଣ୍ଟ, ସେଇଟା ଲାଇଫ୍ ଲଙ୍ଗ୍ ମ୍ୟାନେଜମେଣ୍ଟ। ଏ ଝିଅମାନର ଖାଲି ପିରିୟଡ଼ ପ୍ରୋବ୍ଲେମ୍ ହିଁ ନାହିଁ, ତାଙ୍କ ଡାଇବେଟିସ୍ର, କୋଲେଷ୍ଟ୍ରଲ୍ର, ହାର୍ଟ ପ୍ରୋବ୍ଲେମ୍ର ରିସ୍କ ନର୍ମାଲ ଝିଅମାନେ କମ୍ପାରିଜନ୍ରେ 3 ଟାଇମ୍ସ ଅଧିକା ଥାଏ। ତ ସେଥିପାଇଁ ଖାଲି ହର୍ମୋନ୍ ମେଡ଼ିସିନ ଖାଇଲେ ତାଙ୍କ ରୋଗ ଠିକ୍ ହେଇଯିବ ସେମିତି ନାହିଁ। ତାଙ୍କ ୱେଟ୍ ତାଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, ଡାଇଟ୍ ଫଲୋ କରିବାକୁ ପଡ଼ିବ, ଫିଜିକାଲି ଆକ୍ଟିଭ୍ ରହିବାକୁ ପଡ଼ିବ, ଆଉ ପ୍ରତିବର୍ଷ କୋଲେଷ୍ଟ୍ରଲ୍, ସୁଗର ଆଉ ଲିଭର ଚେକଅପ୍ କରିବେ। ହର୍ମୋନ୍ ମେଡ଼ିସିନ ଯଦି ଦିଆଯାଇଛି ତ ସେ 3 ଟୁ 4 ମନ୍ଥସ୍ ଖାଇକି ଛାଡ଼ିଦେବେ, ସେ ବି ନାହିଁ। ତାଙ୍କୁ minimum 9 months to one ଇୟର୍ର ଥେରାପି ଥାଏ। ତ ଯଦି ଆପଣ PCODରୁ ଷ୍ଟ୍ରଗଲ୍ କରୁଛନ୍ତି, PCOD ଅଛି, ତ ନିଶ୍ଚୟ ହିଁ ଆପଣ ହର୍ମୋନ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରିବେ।